Hello student, welcome to the BM classes. This is Vishnu Mohanand, lecturer in English, Pirabati Women's College, Teresinga. Good news for student. Today I am going to introduce the revised syllabus for the plus 2 second year Arts, Science and the Commerce student. Syllabus of English for plus 2 second year student. My dear student, ଆଜି ଆପଣମାନେ ସମସ୍ତେ ଶୁଣି ବହୁତ ଖୁସି ହେବେ ଯେ ଆମର ଯେଉଁ କୋଭିଡ଼-19 କ୍ରାଇସିସ୍ ପାଇଁ କ୍ଲାସ୍ ଗୁଡ଼ିକ ଅନଲାଇନ୍ରେ ଚାଲିଛି, ସେଥିପାଇଁ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ସିଲାବସ୍ ସବୁ ରିଡ୍ୟୁସ୍ ହେଇଛି, ରିଡ୍ୟୁସ୍ ସିଲାବସ୍ ସବୁ ଅପଡ଼େଟ୍ ହେଇଛି। ମୁଁ ଆଜି ଇଂଲିଶ କୋର୍ସର ରିଡ୍ୟୁସ୍ ସିଲାବସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। I want to explain the revised syllabus for the plus 2 second year Arts, Science and the Commerce. ବହୁତ ଜାଣିକି ଖୁସି ହେବେ ଯେ ଆଗରୁ ଯେମିତି ପାଞ୍ଚଟି ପ୍ରୋଜ୍, ପାଞ୍ଚଟି ପଏମ୍ ଥିଲା, ତାହା ବର୍ତ୍ତମାନ ରିଡ୍ୟୁସ୍ ହେଇ ତିନୋଟି ହେଇଯାଇଛି। ଆଗରୁ 80ଟି ପିରିୟଡ଼ କରିବାକୁ ପଡ଼ୁଥିଲା, ନମ୍ବର ଅଫ୍ ପିରିୟଡ଼ 80 ଥିଲା, ବର୍ତ୍ତମାନ ତାହା ରିଡ୍ୟୁସ୍ ହେଇ 58କୁ ରିଡ୍ୟୁସ୍ ହେଇଯାଇଛି। Now come to the section. Unit 1, prose section. Prose ଆଗରୁ ପାଞ୍ଚଟି ଥିଲା, ବର୍ତ୍ତମାନ ତାହା ରିଡ୍ୟୁସ୍ ହେଇ ତିନୋଟି ହେଇଛି। First prose is My Greatest Olympic Prize, second prose is On Examination, third prose is The Portrait of a Lady. ଆଗରୁ ଯେଉଁ ଦୁଇଟା କୋର୍ସ ଥିଲା, ମ୍ୟାଜିକ୍ ଅଫ୍ ଟିମ୍ ୱାର୍କ ଆଉ ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍, ତାହା ରିଡ୍ୟୁସ୍ ହେଇଯାଇଛି। ମାଇ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଏହି ତିନୋଟି ପ୍ରୋଜ୍ ଅଲରେଡ଼ି ମୁଁ କ୍ଲାସ୍ କରିସାରିଛି, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିସାରିଛି। ଆପଣମାନେ ମୋର ଡିସ୍କ୍ରିପସନ୍କୁ ଯାଇ ମୁଁ ଲିଙ୍କ୍ ଦେଇଛି, ଅନ୍ୟାନ୍ୟ କ୍ଲାସ୍ ସବୁ ଆଟେଣ୍ଡ କରିପାରିବେ। Now come to the poetry section. ଆଗରୁ ପାଞ୍ଚଟି ପୋଏଟ୍ରି ଥିଲା, ବର୍ତ୍ତମାନ ତାହା ରିଡ୍ୟୁସ୍ କରି ତିନୋଟି ପୋଏଟ୍ରି ଦିଆଯାଇଛି। First poem is Daffodils, second poetry is The Ballad of Father Gilligan, third poetry is A Psalm of Life. My dear student, ମୁଁ ଏହି ତିନୋଟି ପଏମ୍ର ଅନେକ ଗୁଡ଼ିଏ class, question answer discussion, blackboard discussion ଏବଂ ଅନେକ ଗୁଡ଼ିଏ କ୍ଲାସ୍ ମୁଁ କରିସାରିଛି। ମୁଁ ଡେସ୍କ୍ରିପସନ୍ରେ ଏହି କ୍ଲାସ୍ ଗୁଡ଼ିକର ଲିଙ୍କ୍ ସବୁ ଦେଇଦେଇଛି, ଆପଣମାନେ କ୍ଲିକ୍ କରି ଦେଖିପାରିବେ। Now come to the non detail section. Unit 3, non detail section. ଆଗରୁ ଛଅଟି ଥିଲା, ବର୍ତ୍ତମାନ ତାହା ରିଡ୍ୟୁସ୍ ହେଇ ତିନୋଟି କରିଛି। First non detail is The Doctor Words, second non detail is Mystery of the Missing Cap, third non detail is Stay Hungry, Stay Foolish. ଏହା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଖୁସିର ଖବର। ଆଗରୁ ଯେମିତି ଅନେକ ଗୁଡ଼ିଏ କୋର୍ସ ଥିଲା, ତାହା ରିଡ୍ୟୁସ୍ ହେଇ କମ୍ କୋର୍ସରେ ସିଲାବସ୍ ଆଡ଼୍ କରାହେଇଛି। ଏହା କମ୍ କୋର୍ସ ପଢ଼ି ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ଭଲ ମାର୍କ ପାଇପାରିବେ ବୋଲି ମୋର ଆଶା। ମୁଁ ଏଇ ତିନୋଟି କୋର୍ସ, ତିନୋଟି ନୋନିଟାର ଅନେକ ଗୁଡ଼ିଏ କ୍ଲାସ୍ କରିସାରିଛି। ତାର ମୋ ଡେସ୍କ୍ରିପସନ୍ରେ ଏହି କ୍ଲାସ୍ ଗୁଡ଼ିକର ଲିଙ୍କ୍ ସବୁ ଦେଇଦେଇଛି, ଆପଣମାନେ ଲିଙ୍କରେ କ୍ଲିକ୍ କରି ମୋ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। I ବଟନ୍ରେ କ୍ଲିକ୍ କରି ଅନେକ ଗୁଡ଼ିଏ କ୍ଲାସ୍ ଆଟେଣ୍ଡ କରିପାରିବେ। Now come to the unit 4, writing section. ବର୍ତ୍ତମାନ ଆମେ ରାଇଟିଂ ସେକ୍ସନ୍କୁ ଯିବା। ଆଗରୁ ଯେମିତି ଅନେକ ଗୁଡ଼ିଏ କୋର୍ସ ଥିଲା, ତାହା ଏବେ ରିଡ୍ୟୁସ୍ କରି କମ୍ କରି କୋର୍ସରେ କରାଯାଇଛି। First writing section is interpreting graph, chart, table and diagram. Second one is reporting events, business matter, and third one is extended writing. ଆଗରୁ ଯେଉଁ ନୋଟ୍ ମେକିଂ, ସମରାଇଜିଂ ଥିଲା, ତାହା କାଟି ଦିଆହେଇଛି, ରିଡ୍ୟୁସ୍ କରାହେଇଛି। ଏହା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଖୁସିର ଖବର। ସେମାନେ କମ୍ କୋର୍ସରେ ଭଲ ମାର୍କ କୋର୍ସ ଆଶା କରିପାରିବେ ବୋଲି ମୁଁ ଆଶା କରେ। Now come to the grammar section, unit 4, unit 5, grammar section. First one is passive. First course is passive, second course is direct and reported speech, third one is interrogatives and fourth one is phrasal verbs. ଆଗରୁ ଯେମିତି ଟେନ୍ସ ରିଭିଜନ୍ ଥିଲା, ତାହା ଏବେ ରିଡ୍ୟୁସ୍ କରିଦିଆଯାଇଛି ଆଉ ଆପଣମାନେ ମୁଁ ଆଶା କରେ ବହୁତ ସୁନ୍ଦର ଭାବରେ ଭଲ ମାର୍କ ପାଇପାରିବେ।
ଏବଂ ଯେଉଁ କଣ୍ଡିସନାଲ୍ ରଖା ହେଇଥିଲା, କଣ୍ଡିସନାଲ୍ ବି ଆଉ ନାହିଁ, ଏବେ କାଟିଦେଇ ତାହା ରିଡ୍ୟୁସ୍ କରାହେଇଛି। ମୁଁ ଆଶା କରେ ଭଲ ଭାବରେ ପଢ଼ିଲେ। ମୁଁ ଡେସ୍କ୍ରିପସନ୍ରେ ଅନେକ ଗୁଡ଼ିଏ ମୋ ଗ୍ରାମାର କ୍ଲାସ୍ର ଲିଙ୍କ୍ ଦେଇଛି, ଆପଣମାନେ ଜଏନ୍ କରି ମୋ କ୍ଲାସ୍ ଆଟେଣ୍ଡ କରିପାରିବେ, ଫ୍ରିରେ କ୍ଲାସ୍ କରିପାରିବେ, କୌଣସି ପଇସା ଲାଗିବ ନାହିଁ। ମୁଁ ଆଶା କରେ ସମସ୍ତେ ଏ କୋର୍ସ ପଢ଼ି ଏ ନୂଆ ସିଲାବସ୍ ପାଇ ବହୁତ ଖୁସି ଅନୁଭବ କରିବେ। ଏବଂ ମୁଁ ଅନେକ ଗୁଡ଼ିଏ କ୍ଲାସ୍ କରିସାରିଛି, ସେଇ କ୍ଲାସ୍ର ଲିଙ୍କ୍ ମାନେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇ ଲିଙ୍କ୍ରେ ଜଏନ୍ କରି କ୍ଲିକ୍ କରି ଅନେକ ଗୁଡ଼ିଏ କ୍ଲାସ୍ ଆଟେଣ୍ଡ କରିପାରିବେ। ମୋ କ୍ଲାସ୍ BM କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନିଜର ସାଙ୍ଗସାଥିମାନଙ୍କୁ, ଯେଉଁମାନେ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଉତ୍ସାହିତ କରନ୍ତୁ। ଆଉ ମୋ ଅନେକ ଗୁଡ଼ିଏ କ୍ଲାସ୍କୁ ଦେଖିବା ପାଇଁ ମୋ ଚ୍ୟାନେଲ୍ BM କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ମୋତେ କୋଅପରେଟ୍ କରନ୍ତୁ। ଧନ୍ୟବାଦ। Thank you for watching.